ଷଡ଼ଯନ୍ତ୍ରକାରୀ ପୁତୁରା ଝିଆରୀ। ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ମୁଖ୍ୟ ଷଡ଼ଯନ୍ତ୍ରକାରୀ ରହିଥିଲେ ପୁତୁରା ଏବଂ ଝିଆରୀ। 13 ଅଭିଯୁକ୍ତଙ୍କ ବିରୋଧରେ 552 ପୃଷ୍ଠାର ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କରିଛି ପୋଲିସ। ଜେଏମ୍ଏଫ୍ସି ରୁରାଲ କୋର୍ଟରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଛି। ଚାର୍ଜସିଟ୍ର 68 ଜଣ ସାକ୍ଷୀଙ୍କ ବୟାନ ସହ 13 ଜଣ ଅଭିଯୁକ୍ତଙ୍କର ନାଁ ରହିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେବା ପାଇଁ ବ୍ରହ୍ମପୁର ବ୍ୟୁରୋ ଚିଫ୍ ସୁଜିତ ପଣ୍ଡା ଆମ ସହିତ ରହୁଛନ୍ତି। ସୁଜିତ, ଗତ ଏପ୍ରିଲ 15 ତାରିଖରେ ହତ୍ୟା କରାଯାଇଥିଲା, ପରବର୍ତ୍ତୀ ସମୟରେ ତଦନ୍ତ କରାଗଲା, ମୁଖ୍ୟ ଷଡ଼ଯନ୍ତ୍ରକାରୀ ପୁତୁରା ଝିଆରୀ ବୋଲି ସାମ୍ନାକୁ ଆସିଲା ତଥ୍ୟ ଏବଂ ବର୍ତ୍ତମାନ 552 ପୃଷ୍ଠାର ପୋଲିସ ଚାର୍ଜସିଟ୍ ଦାଖଲ କରିଛି। ସୁଜିତ, ଶୁଣିପାରୁଛନ୍ତି?
ନିଶ୍ଚିତ ରୂପେ ଦେଖନ୍ତୁ, ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ହତ୍ୟାକାଣ୍ଡ ଘଟଣାରେ ପୋଲିସ ଘଟଣାର ତଦନ୍ତ କରିଥିଲା ଏବଂ ପର୍ଯ୍ୟାୟକ୍ରମେ 13 ଜଣଙ୍କୁ ଗିରଫ କରିଥିଲା ଏବଂ ଏହାରି ଭିତରେ ଗୋପାଳପୁର ପୋଲିସ 13 ଅଭିଯୁକ୍ତଙ୍କ ବିରୋଧରେ 552 ପୃଷ୍ଠାର ଚାର୍ଜସିଟ୍ ବର୍ତ୍ତମାନ ଦାଖଲ କରିଛି। ବ୍ରହ୍ମପୁର ଜେଏମ୍ସି ରୁରାଲ କୋର୍ଟ, ଗ୍ରାମାଞ୍ଚଳ କୋର୍ଟରେ ଏହି ଦାଖଲ କରିଛି ଏବଂ ଏଥିରେ ସ୍ପଷ୍ଟ ଭାବେ ଦର୍ଶାଯାଇଛି ଯେ ସୁଧୀର ପାତ୍ରଙ୍କର ଯିଏ ରହିଛନ୍ତି ପୁତୁରା ତୁଷାର ପାତ୍ର, ଝିଆରୀ ନିବେଦିତା ପାତ୍ର ଏବଂ ତାଙ୍କର ପ୍ରେମିକ କାଳୁଚରଣ ପ୍ରଧାନ, ଏହି ତିନି ଜଣଙ୍କୁ ମୁଖ୍ୟ ଷଡ଼ଯନ୍ତ୍ରକାରୀ ଭାବେ ଦର୍ଶାଯାଇଛି ଏବଂ ଅନ୍ୟ ଅଭିଯୁକ୍ତଙ୍କ ନାଁରେ ମଧ୍ୟ ମାମଲା ରୁଜୁ ହୋଇଛି ଏବଂ ଅଭିଯୁକ୍ତ ବୋଲି ଦର୍ଶାଯାଇଛି। ଯେମିତି ପର୍ଯ୍ୟାୟକ୍ରମେ 13 ଜଣଙ୍କୁ ଗିରଫ କରାଯାଇଥିଲା ଏବଂ ଅନ୍ୟ 4 ଜଣଙ୍କୁ ବାହାରୁ ଯେତେବେଳେ ଗିରଫ କରିକି ଅଣାଯାଉଥିଲା, ସେତେବେଳେ ପୁଲିସ ଉପରକୁ ଆକ୍ରମଣ କରିବା ପାଇଁ ଚେଷ୍ଟା କରିଥିଲେ, ଯାହାଫଳରେ କି ପୁଲିସ ଏନକାଉଣ୍ଟର କରିବା ପାଇଁ, ନିଜର ସୁରକ୍ଷା ପାଇଁ ଏନକାଉଣ୍ଟର କରିଥିଲେ, ଗୁଳି ଚଳାଇଥିଲେ, ଯାହାଫଳରେ କି ଦୁଇ ଜଣଙ୍କର ଗୋଡ଼କୁ ଗୁଳି ବାଜିଥିଲା। ପରବର୍ତ୍ତୀ ସମୟରେ ସୁସ୍ଥ ହେବା ପରେ ସେମାନଙ୍କୁ ମଧ୍ୟ ଗିରଫ କରିକି ଜେଲ୍ ପଠାଇଥିଲେ। ଏ ତମାମ ବିଷୟରେ ଯେତେବେଳେ ପୁଲିସ ତଦନ୍ତ କରିଥିଲା, 68 ଜଣଙ୍କର ସାକ୍ଷୀକୁ ବୟାନ ନେଇଥିଲା ଏବଂ ଏଇ ବୟାନକୁ ଆଧାର କରି 13 ଅଭିଯୁକ୍ତଙ୍କ ବିରୁଦ୍ଧରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ ହୋଇଥିବା ନେଇକି ମଧ୍ୟ ସରକାରୀ ପିପି ମଧ୍ୟ କହିଛନ୍ତି। ଏବଂ ସବୁଠୁ ବଡ଼ କଥା ହେଉଛି, ବିଭିନ୍ନ ସମୟରେ କିଭଳି ଭାବେ ଅପହରଣ କଲେ ଏବଂ ତାପରେ କିଭଳି ହତ୍ୟା କଲେ, ଯେମିତିକି ବନ୍ଧୁକ ମୁନରେ ବନ୍ଧୁକ ରଖି 2 କୋଟି ଟଙ୍କାର ପଣ ମୁକ୍ତି ପାଇଁ ବୋଲିକି ସେମାନେ ଦାବି କରିଥିଲେ, ପରବର୍ତ୍ତୀ ସମୟରେ ହତ୍ୟା କରିଥିଲେ ଏବଂ ଯେଉଁ ଭିଜୁଆଲ ସେତେବେଳେ ଭାଇରାଲ ହେଇଥିଲା ଯେ ପିଟି ପିଟି କିଭଳି ଭାବେ ହତ୍ୟା କରାଯାଉଛି, ଏହାକୁ ନେଇକି ମଧ୍ୟ ପୁଲିସ ତଦନ୍ତ କରିଥିଲା।
ବିଲକୁଲ।
ଏମିତିକି ବିଭିନ୍ନ ପର୍ଯ୍ୟାୟକ୍ରମେ ମଧ୍ୟ ଭାବି ନାରାୟଣପୁର ଗାଁ, ବଣ ଗାଁ ରହିଛି, ଯେଉଁ ଗାଁରେ ତାଙ୍କୁ ଅପହରଣ କରିଥିଲେ, ସେଇ କ୍ରାଇମ୍ ସ୍ପଟ୍ ସିନ୍କୁ ମଧ୍ୟ ନେଇଥିଲେ। ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ମଧ୍ୟ କ୍ରାଇମ୍ ସ୍ପଟ୍ରେ ମଧ୍ୟ ସିନ୍ ରିକ୍ରିଏସନ୍ କରିଥିଲେ ଯେ କିଭଳି ଭାବେ ହତ୍ୟା କରିଥିଲା, କିଭଳି ଅପହରଣ କରିଥିଲେ, କିଭଳି କାର୍ ରହିଥିଲେ, ଯେତେବେଳେ ସ୍କୁଟିରେ ଆସୁଥିଲେ ଦୁଇ ଜଣ ଜଗିଥିଲେ, ତାପରେ ସେମାନଙ୍କୁ ଅଟକାଇଥିଲେ, ସ୍କୁଟି ଯେତେବେଳେ ପଡ଼ିଯାଇଥିଲା ତାଙ୍କୁ କିଭଳି ଅପହରଣ କରିଥିଲେ, ଏ ତମାମ ବିଷୟରେ ପୁଲିସ ତନତନ କରି ତଦନ୍ତ କରିବା ପରେ 552 ପୃଷ୍ଠାର ଚାର୍ଜସିଟ୍ 13 ଜଣ ଅଭିଯୁକ୍ତଙ୍କ ବିରୋଧରେ ଦାଖଲ କରିଥିଲା ଏବଂ 68 ଜଣଙ୍କର ମଧ୍ୟ ସାକ୍ଷୀକୁ ମଧ୍ୟ ବୟାନ ମଧ୍ୟ ଭୁକ୍ତ କରିଥିଲା। ସବୁଠୁ ବଡ଼ କଥା ହେଉଛି, ଯଦି ଆବଶ୍ୟକ ପଡ଼ିବ ତାହେଲେ ମଧ୍ୟ ଏ ଘଟଣାର ମଧ୍ୟ ଆହୁରି ଅଧିକ ତଦନ୍ତ କରାଯିବ, ଏକଥା ମଧ୍ୟ କୁହାଯାଉଛି।
ଓକେ, ଆଗକୁ ଆହୁରି ଅଧିକ ତଦନ୍ତ କରାଯିବ ଆବଶ୍ୟକତା ପଡ଼ିଲେ। ତେବେ ସେ ସମୟରେ ଆମେ ସୁଜିତ ଦେଖିଛେ, ପରବର୍ତ୍ତୀ ସମୟରେ ଯେତେବେଳେ ପ୍ରତିକ୍ରିୟା ଆସିଥିଲା ସୁଧୀରଙ୍କ ପତ୍ନୀଙ୍କର, ତାଙ୍କର କହିବା କଥା ରହିଥିଲା ଯେ ତାଙ୍କ ମା ପୁତୁରା ଝିଆରୀଙ୍କର, ମାନେ ତାଙ୍କ ଯା ଏବଂ ତାଙ୍କ ଯାଙ୍କ ଭାଇ, ଏମାନେ ଏଥିରେ ମଧ୍ୟ ମାଷ୍ଟର ମାଇଣ୍ଡ ଭାବରେ କାମ କରୁଥିଲେ, ତାଙ୍କର ଏସବୁ ଆଇଡିଆ ରହିଥିଲା, ତେଣୁ ଇଏ ସବୁକୁ ନେଇ ସେମାନଙ୍କ ବିରୋଧରେ ମଧ୍ୟ ସେ ଅଭିଯୋଗ ଆଣିଥିଲେ। ତେଣୁ ଏ ବାବଦରେ ବର୍ତ୍ତମାନ ସମୟରେ ଯେତେବେଳେ ଚାର୍ଜସିଟ୍ ଦାଖଲ ସରିଛି, ପୋଲିସର ପ୍ରତିକ୍ରିୟା କ'ଣ ରହୁଛି? ସୁଜିତ, ଶୁଣିପାରୁଛନ୍ତି? ବୋଧହୁଏ ସୁଜିତଙ୍କ ସହିତ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ସୁଜିତ ଯେଭଳି ଭାବରେ ପ୍ରତିକ୍ରିୟା ରଖୁଥିଲେ, ଗୋପାଳପୁର ପ୍ଲଟ ବ୍ୟବସାୟୀ ସୁଧୀର ପାତ୍ର ଅପହରଣ ଏବଂ ହତ୍ୟା ମାମଲାରେ ବର୍ତ୍ତମାନର ଯାହା ଅପଡେଟ୍ ସାମ୍ନାକୁ ଆସିଛି, 13 ଅଭିଯୁକ୍ତଙ୍କ ବିରୋଧରେ 552 ପୃଷ୍ଠାର ଚାର୍ଜସିଟ୍ ଦାଖଲ କରିଛି ପୋଲିସ ଏବଂ ଆବଶ୍ୟକ ସ୍ଥଳେ ଆଗକୁ ଆହୁରି ତଦନ୍ତ ଜାରି ରହିଛି। ତେଣୁ ପରବର୍ତ୍ତୀ ସମୟରେ ଆଉ କ'ଣ ଚିତ୍ର ସାମ୍ନାକୁ ଆସୁଛି ତା ଉପରେ ରହିବ ନଜର। ବହୁତ ବହୁତ ଧନ୍ୟବାଦ ସୁଜିତ ପଣ୍ଡା।